ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି JS Online Updates YouTube channel. Friends, ଯଦି ଆପଣ ଜୀବନ ପ୍ରମାଣପତ୍ର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଆବେଦନ କରିବେ, ନିଜ ମୋବାଇଲରେ ମାଗଣାରେ ଆବେଦନ କରିପାରିବେ। ଚାଲନ୍ତୁ, କେମିତି ଆବେଦନ କରିପାରିବେ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଫୁଲ୍ ପ୍ରୋସେସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ jibanpraman.gov.in। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କଲା ପରେ ଆପଣଙ୍କର ଏହିପରି ଡେସ୍କଟପ୍ ଶୋ ହେବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଆପଣ ଗେଟ୍ ଏ ସାର୍ଟିଫିକେଟ୍ ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ। ତାପରେ ଆପଣ ପଢ଼ି ନେବେ। ତାପରେ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କର ଏହିପରି ଶୋ ହେବ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ୱିଣ୍ଡୋଜରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଣ୍ଡୋଜ୍ ଆପ୍ ଦରକାର। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ ଆପ୍ ଦରକାର। ଆପଣ ମୋବାଇଲ ତା ଉପରେ କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଶୋ ହେଉଛି, ଯାହାକି system requirements for face Android app। ୱାନ୍ରେ ହେଉଛି Android 7.0 or above on reboot device। ଦୁଇରେ ହେଉଛି ରାମ୍ 4 GB ଦରକାର। ତିନି ନମ୍ବରରେ ମିନିମମ୍ 500 MB free storage। ଚାରି ନମ୍ବରରେ କ୍ୟାମେରା ରେଜିଷ୍ଟ୍ରେସନ୍ 5 MB generate। ପାଞ୍ଚରେ download Face ID service from Google Play Store, Aadhaar Face ID। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତା ତଳକୁ ଆସୁଅଛି ଏଣ୍ଟର ମେଲ୍। ଆପଣଙ୍କର ମେଲ୍ଟିକୁ ଦେବେ, ଯାହାକି ଭ୍ୟାଲିଡ଼ ମେଲ୍ ଦେବା ଦରକାର, କାରଣ ମେଲ୍ଟିକୁ ସଫ୍ଟୱେର୍ ଆସିବ। ତାପରେ ଦେଖନ୍ତୁ, ଆପଣ କ୍ୟାପଚା କୋଡ଼୍ଟିକୁ ଦେଇଦେବେ। କ୍ୟାପଚା ଦେଇସାରିଲା ପରେ I agri ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଶୋ ହେଉଛି, ଯାହାକି ଆପଣଙ୍କର ମେଲ୍କୁ OTP ଯାଇଅଛି, ଆଉ OTP ଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମେଲ୍ଟିକୁ OTP ଯାଇଛି। ଯଦି ଆପଣଙ୍କୁ ଶୋ କରୁନାହିଁ, ତାହେଲେ ରିଫ୍ରେଶ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯଦି ଏହିପରି ଶୋ ହେଉନାହିଁ, ତାପରେ ଅଲ୍ ମେଲ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର OTP ତାହା ଦେଖାଯାଉଅଛି। ସେଇ OTPକୁ ଆପଣ ଏଠାରେ ପୂରଣ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ for Windows OS, for mobile app। ଆପଣ ଯଦି ୱିଣ୍ଡୋଜରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱିଣ୍ଡୋଜ୍ ଆପ୍ ଡାଉନଲୋଡ଼୍ କରିବେ। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫର୍ ମୋବାଇଲ ଆପ୍। ଆପଣ ଦେଖନ୍ତୁ, ତଳେ ଦିଆଯାଇଥିବା ଡାଉନଲୋଡ଼୍ ଜୀବନ ପ୍ରମାଣ VR 3.6.3 Android face app, ତା ଉପରେ କ୍ଲିକ୍ କରନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଏହିପରି ଆସିଲା, ମେଲ୍ଟିକୁ ଆସିଯାଇଛି ଆପ୍। ଆପଣ ରିଫ୍ରେଶ୍ କରିନେବେ। ଯଦି ଆସୁନାହିଁ, ତାହେଲେ ଅଲ୍ ମେଲ୍ ଉପରେ କ୍ଲିକ୍ କରି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ମେଲ୍ ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଦିଆଯାଇଥିବା download link Google Play Store, ତା ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଡାଇରେକ୍ଟ ଲିଙ୍କ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ତାହା ଇନଷ୍ଟଲ୍ କରିନେବେ। ଆଧାର ଫେସ୍ RD early access ଆପଣ ଇନଷ୍ଟଲ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଏହିପରି ଦେଖାଉଛି, ସପୋର୍ଟ ହେଉନାହିଁ। ତାପରେ ଆପଣ ଦେଖନ୍ତୁ, ପୁଣି ମେଲ୍କୁ ଆସିବେ। ତାପରେ ଦେଖନ୍ତୁ, ଯେଉଁ ମଝି ଲିଙ୍କ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଏହିପରି ଶୋ ହେଉଛି। ଆପଣ ଡାଉନଲୋଡ଼୍ ଏନିୱେ ତା ଉପରେ କ୍ଲିକ୍ କରନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼୍ ହେଇସାରିଲା ପରେ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଇନଷ୍ଟଲ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ଓପେନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଜୀବନ ପ୍ରମାଣ ଫେସ୍ ଆପ୍ ଭର୍ଜନ୍ 3.6.3। ତାପରେ ଆପଣ ୟେସ୍ କରିନେବେ। ୟେସ୍ କରିସାରିଲା ପରେ ଆପଣ ଆଲାଉ କରିନେବେ। ତାପରେ ଦେଖନ୍ତୁ, ଆଧାର, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇଦେବେ। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ନାହିଁ, ତାହେଲେ ଭର୍ଚୁଆଲ୍ ID ଉପରେ କ୍ଲିକ୍ କରି ଆପଣ ଦେଇପାରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି ଦେଇଦେବେ। ତାପରେ ଆପଣଙ୍କର ମେଲ୍ ଆଡ୍ରେସଟିକୁ ଦେଇଦେବେ, ଯାହା ଭ୍ୟାଲିଡ଼ ମେଲ୍ ହେଇଥିବା ଦରକାର। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ରେଜିଷ୍ଟର ନମ୍ବରକୁ OTP ଯାଇଅଛି, ତାହା OTPକୁ ପୂରଣ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ନ ଯାଇଛି, ତାହେଲେ ରିସେଣ୍ଡ OTP ଉପରେ କ୍ଲିକ୍ କରି ଆପଣ ରିସେଣ୍ଡ କରିପାରିବେ। ତାପରେ ଦେଖନ୍ତୁ, operator authentication, full name as in Aadhaar। ଆପଣଙ୍କର ଆଧାର କାର୍ଡ଼ରେ ଯେମିତି ଫୁଲ୍ ନାଁ ଅଛି, ସେହିପରି ଆପଣ ଏଠାରେ ଦେବେ। ତାପରେ ବକ୍ସ ଉପରେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣ ସ୍କାନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ସ୍କାନ୍ ଉପରେ କ୍ଲିକ୍ କଲା ପରେ ୟେସ୍, ଫେସ୍ ସ୍କାନ୍ ୟେସ୍ କରିନେବେ। Do you want to scan face, ତା ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କିପରି କରିବା ଦରକାର, ଆପଣଙ୍କର ଫେସ୍ କିପରି ନେବା ଦରକାର। ଆପଣ ଅଧା ଆଲୁଅ ଅଧା ଅନ୍ଧାର ହେଲେ ହେବ ନାହିଁ। ଆପଣ ଯେମିତି ମଝିରେ ଯେମିତି ଦେଇଅଛି, ତାହା ସେପରି ଦେଇପାରିବେ ଏବଂ କ୍ୟାମେରାକୁ ସିଧା କରି ଆପଣ ଫେସ୍ଟିକୁ ଦେଇପାରିବେ। ତାପରେ "I am aware of this, do not show me again", ସେ ବକ୍ସ ଉପରେ ଟିକ୍ କରି ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଫେସ୍ ନେଲେ ଆପଣ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ହେଇଯାଇଛି ସକ୍ସେସଫୁଲି। ସକ୍ସେସଫୁଲି ହେଇଯିବା ପରେ ତାପରେ ପୁଣି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବା ପାଇଁ କହିବ। ଆପଣ ଆଧାର କାର୍ଡ଼ ନମ୍ବରଟି ଦେବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ତାପରେ ଆପଣଙ୍କର ମେଲ୍ଟିକୁ ଦେବେ। ଏତିକି ଦେଇସାରିଲା ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ OTP ଯିବ। ଆପଣ OTPକୁ ପୂରଣ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେନ୍ସନ୍ ଅଥେଣ୍ଟିକେସନ୍, ଆପଣଙ୍କର POP number ଯଦି ଆସୁନାହିଁ, ତାହେଲେ ଆପଣ ଆଡ଼୍ ନ୍ୟୁ ପେନ୍ସନ୍ ଉପରେ କ୍ଲିକ୍ କରି ନେଇପାରିବେ, ଆଡ଼୍ କରିପାରିବେ। ନହେଲେ ଯଦି ଶୋ କରୁଅଛି, ତାହେଲେ ଆପଣ ତା ଉପରେ କ୍ଲିକ୍ କରି ଆପଣ ଦେଇପାରିବେ। ତାପରେ ଟାଇପ୍ ଅଫ୍ ପେନ୍ସନ୍ ତାହା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ସାଙ୍କସନ୍ ଅଥେଣ୍ଟିକେସନ୍, ତା ଉପରେ କ୍ଲିକ୍ କରି ଆପଣ ତାହା ନେଇନେବେ, କେଉଁଟା ଆପଣଙ୍କର ଚୁଜ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ରିଏମ୍ପ୍ଲୟମେଣ୍ଟ ଯଦି ଆପଣଙ୍କର ୟେସ୍, ତାହେଲେ ୟେସ୍ କରିନେବେ, ନହେଲେ ନୋ ଯଦି ନୋ କରିନେବେ। ତାପରେ ଦେଖନ୍ତୁ, ରିମ୍ୟାରେଜ୍ ଯଦି ଆପଣଙ୍କର ୟେସ୍, ତାହେଲେ ୟେସ୍ କରିନେବେ, ଯଦି ନାହିଁ ତାହେଲେ ନୋ କରିନେବେ। ତାପରେ ଦେଖନ୍ତୁ, ଦୁଇଟା ବକ୍ସ ଉପରେ ଟିକ୍ କରିନେବେ। ଟିକ୍ କରିସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, confirm, do you want to agency generate digital life certificate DLC for any other pension not enter above, yes କରିଦିଅନ୍ତୁ। ତାପରେ ଦେଖନ୍ତୁ, ବକ୍ସରେ ଟିକ୍ କରିନେଇ ସ୍କାନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସ୍କାନ୍ ଉପରେ କ୍ଲିକ୍ କଲା ପରେ ଏହିପରି ଆସିବ, ୟେସ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଫଟୋଟିକୁ ସ୍କାନ୍ କରିନେବେ। ତାପରେ ସ୍କାନ୍ କରିସାରିଲା ପରେ ସକ୍ସେସଫୁଲି ସକ୍ସେସଫୁଲି ହେଇଗଲେ ଆପଣଙ୍କର ଏହିପରି ଆସିବ, ଯାହାକି ପ୍ରମାଣ ID ତାହା ଆସିଗଲା, POP PPO number ତାହା ଆସିଗଲା। ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର SMSରେ ଯାହା ଆସିଯାଇଛି, thank you for successfully, ଆପଣଙ୍କର ID number ଆସିଯାଇଛି। ଆପଣ ଡାଉନଲୋଡ଼୍ କରିବାକୁ ହେଲେ SMSରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ୱେଟ୍ କରିବେ। ତାପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତାପରେ ଆପଣଙ୍କର ପ୍ରମାଣ ID ତାହା ଦେଇଦେବେ। ତାପରେ ସେ IDଟିକୁ ଦେଇସାରିଲା ପରେ ଆପଣ କ୍ୟାପଚାଟିକୁ ଦେଇଦେବେ। ଯଦି କ୍ୟାପଚା ଆସୁନାହିଁ, ତାହେଲେ ରିଫ୍ରେଶ୍ ମାରିନେବେ ଥରେ। ଦେଖନ୍ତୁ, IDଟିକୁ ଦେଇଦେବେ, ପ୍ରମାଣ ID। ତାପରେ ଆପଣଙ୍କର କ୍ୟାପଚାଟିକୁ ଦେଇଦେବେ। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ OTP ଯାଇଅଛି, ତାହା ପୂରଣ କରିଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ, welcome to Jeevan Pramaan pension corner. ତାପରେ ତଳକୁ ଦେଖନ୍ତୁ, ଡାଉନଲୋଡ଼୍ ଲାଇଫ୍ ସାର୍ଟିଫିକେଟ୍ ଏବଂ ଲଗ୍ ଆଉଟ୍। ଆପଣ ଡାଉନଲୋଡ଼୍ ଲାଇଫ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ ଏହିପରି କରିପାରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।